ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣା ଗିରଫ ଚାରି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇଛି ସିବିଆଇ। ଚାରି ଅଭିଯୁକ୍ତ ହେଉଛନ୍ତି ମୁନ୍ନା ମହାନ୍ତି, ଶ୍ରୀକାନ୍ତ ମହାରଣା, ଟି ଅଭିମନ୍ୟୁ ଦୋରା, ପ୍ରିୟଦର୍ଶିନୀ ସାମଲ। 5 ଦିନିଆ ରିମାଣ୍ଡରେ ନେବା ପାଇଁ ସ୍ୱତନ୍ତ୍ର ସିବିଆଇ କୋର୍ଟଙ୍କ ନିକଟରେ ଆବେଦନ କରିଥିଲା ସିବିଆଇ, କିନ୍ତୁ 2 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟ ଅନୁମତି ପ୍ରଦାନ କରିଛନ୍ତି।
ବହୁଚର୍ଚ୍ଚିତ ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣାରେ ଚାରି ଜଣଙ୍କୁ ପୁଣି ଥରେ ରିମାଣ୍ଡ ନେଉଛି ସିବିଆଇ ଟିମ୍। ବିଶେଷ କରି ଝାରପଡ଼ା ଜେଲରେ ଥିବା ଚାରି ଦଲାଲକୁ ଏବେ ସିବିଆଇ ନିଜ ହେଫାଜତ ନେଉଛି। ଆଉ ରିମାଣ୍ଡ ସମୟରେ ବିଶେଷ କରି କିଭଳି ଭାବରେ ସେମାନେ ପରୀକ୍ଷା ଜାଲିଆତି କରୁଥିଲେ ଏବଂ ଛାତ୍ରମାନଙ୍କଠାରୁ କିଭଳି ଟଙ୍କା ନେଉଥିଲେ ଏବଂ କେଉଁଠି ପରୀକ୍ଷା କରିଥାନ୍ତେ, ପୁରା ଘଟଣାର ମାଷ୍ଟରମାଇଣ୍ଡ କିଏ, ଏ ତମାମ ଦିଗ ନେଇ ଏବେ ଇନକ୍ୱାରି ଆରମ୍ଭ କରିବ ସିବିଆଇ ଟିମ୍। ଆମେ ଅଛୁ ଝାରପଡ଼ା ଜେଲ୍ ସମ୍ମୁଖରେ ଏବଂ ଝାରପଡ଼ା ଜେଲ୍ ସମ୍ମୁଖରେ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ। ଯେଉଁ ସିବିଆଇ ଟିମ୍ ଅଛନ୍ତି, ସେମାନେ ବିଶେଷ କରି ଯେଉଁମାନେ ଅଛନ୍ତି ଅଭିଯୁକ୍ତ, ସେମାନଙ୍କୁ ଏବେ ରିମାଣ୍ଡ ନେଉଛି। ପୁରା ଭିଜୁଆଲ ଆମେ ଦେଖାଉଛୁ ଯେ ଝାରପଡ଼ା ଜେଲରେ ନିକଟରୁ ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣାରେ ଯେଉଁମାନେ ଗିରଫ ହୋଇଥିଲେ, ଯେଉଁ ଚାରି ଜଣ ଦଲାଲ ଅଛନ୍ତି, ସେମାନଙ୍କୁ ଏବେ ରିମାଣ୍ଡ ନେଉଛି ସିବିଆଇ ଟିମ୍। ଦୁଇଟି ଗାଡ଼ିରେ ସେମାନଙ୍କୁ ରିମାଣ୍ଡ ନିଆଯାଉଛି, ଯେଉଁମାନଙ୍କ ମଧ୍ୟରେ ମୁଖ୍ୟ ଅଛନ୍ତି ରାଜୁ ରହିଛି। ଆଉ ବିଶେଷ କରି କହିବା ମୁନା ମହାନ୍ତିର ସହିତ ତାର ପୁରା ଟିମ୍କୁ ଏବେ ରିମାଣ୍ଡ ନେଉଛି ସିବିଆଇ ଟିମ୍। ଏବଂ ରିମାଣ୍ଡ ସମୟରେ ବିଶେଷ କରି ଏମାନେ କିଭଳି ଭାବରେ ଠକେଇ କରିଥିଲେ, ଜାଲିଆତି କରିଥିଲେ, ଜାଲିଆତିରେ ଆଉ କେଉଁମାନଙ୍କର ଭୂମିକା ରହିଛି, ଏ ତମାମ ଦିଗ ନେଇ ଏବେ ଇନକ୍ୱାରି ଆରମ୍ଭ କରୁଛି ସିବିଆଇ ଟିମ୍। ପୁରା ଚିତ୍ର ଦେଖାଉଛୁ ଯେ ଅଭିଯୁକ୍ତମାନେ କିଭଳି ଭାବରେ ମୁହଁ ଘୋଡ଼ାଇ ଆସନ୍ତି। ବିଶେଷ କରି ଯେଉଁମାନେ ଏ ପୁରା ଜାଲିଆତି ଘଟଣାରେ ସାମିଲ ଥିଲେ, ଯେଉଁମାନେ ଟଙ୍କା ନେଇ ଚାକିରି ବିକ୍ରି କରୁଥିଲେ, ସେମାନଙ୍କୁ ଏବେ ପୁରା ଟିମ୍ ଅର୍ଥାତ୍ ସିବିଆଇ ଟିମ୍ ଏବେ ନିଜ ହେଫାଜତ ନେଉଛି। ଏବଂ ବିଶେଷ କରି ଶଙ୍କର ପୃଷ୍ଟି ସହିତ ଏମାନଙ୍କର ଭୂମିକା କ'ଣ ରହିଛି ଏବଂ ପୂର୍ବରୁ ଏମାନେ ଆଉ କୋଉଠି କୋଉଠି ଏମିତି ଜାଲିଆତି କରିଥିଲେ କି ନାହିଁ, ଏ ତମାମ ଦିଗ ନେଇ ଏବେ ଇନକ୍ୱାରି କରୁଛି ସିବିଆଇ ଟିମ୍। ଅନ୍ୟପଟେ ଯଦି ଆମେ କହିବା, ଯେଉଁ ସମୟରେ ସିବିଆଇ ଟିମ୍ ସେମାନଙ୍କୁ ନିଜ ହେଫାଜତ ନେଉଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏ ପୁରା କେଳେଙ୍କାରୀ ପଛରେ ଆଉ କେଉଁମାନଙ୍କର ହାତ ଅଛି, ବିଶେଷ କରି ଏମାନଙ୍କ ଲିଙ୍କରେ କେଉଁ ବଡ଼ ବଡ଼ିଆ ଲିଙ୍କ ଅଛି, ଏ ତମାମ ଦିଗ ନେଇ ଖୋଳତାଡ଼ କରିବ ସିବିଆଇ ଟିମ୍। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।